ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶନି ସାଢ଼େସତୀ ସମୟରେ ମଣିଷ ଶରୀରର କେଉଁ ଅଙ୍ଗରେ କେତେ ଦିନ ସଞ୍ଚାର କରନ୍ତି ଏବଂ ତାର ପ୍ରଭାବ କ'ଣ ହୁଏ, ତାଦ୍ୱାରା ଆମକୁ କ'ଣ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା କିଛି ବିଶେଷ ପ୍ରତିକାର, ଶନିଙ୍କର ସାଢ଼େସତୀରେ କିଛି ବିଶେଷ ପ୍ରତିକାର, ଯେଉଁ ପ୍ରତିକାର କରିବା ଦ୍ୱାରା ଶନିଙ୍କର ଯେଉଁ ସାଢ଼େସତୀର ପ୍ରଭାବ ଆମ ଉପରେ ରହିବ ତାହା କମ୍ ହେଇଯିବ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଚ୍ୟାନେଲ ଯେତେବେଳେ ଯେକୌଣସି ଟପିକ୍ ଅପଲୋଡ଼ ହେବ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଯଦି ଶନି ଆପଣଙ୍କୁ ଶାରୀରିକ ପୀଡ଼ା ଦେଉଥାନ୍ତି, ଶନିଙ୍କର ସାଢ଼େସତୀ ସମୟରେ ଆପଣ ଯଦି ଶାରୀରିକ ପୀଡ଼ା ଭୋଗ କରୁଥାନ୍ତି, ତାହେଲେ କ'ଣ ରହିଛି ୟାର ଶାସ୍ତ୍ରୀୟ ଉପାୟ? ଶନିଙ୍କର ସାଢ଼େସତୀର ପୀଡ଼ାକୁ ଦୂର କରିବା ପାଇଁ, ଶନି ସାଢ଼େସତୀରେ ଶାରୀରିକ ପୀଡ଼ାକୁ ଦୂର କରିବା ପାଇଁ ଶନିଙ୍କର ପୀଡ଼ା ହର ସ୍ତୋତ୍ର ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଫିଜିକାଲ ଫିଟନେସରେ ଯେଉଁ ପ୍ରୋବ୍ଲେମ୍ ଆସୁଛି ତାହା ଦୂର ହେଇଯିବ। ମନ୍ତ୍ରଟିକୁ ନୋଟ୍ କରନ୍ତୁ। ସୂର୍ଯ୍ୟପୁତ୍ର ଦୀର୍ଘଦେହ ବିଶାଲାକ୍ଷ ଶିବପ୍ରିୟ ମନ୍ଦଚାର ପ୍ରସନ୍ନାତ୍ମା ପୀଡ଼ାଂ ହରଂ ତୁମେ ଶନି। ମନ୍ତ୍ରକୁ ନୋଟ୍ କରନ୍ତୁ। ପ୍ରତ୍ୟେକ ଶନିବାର ରୁଦ୍ରାକ୍ଷ ମାଳାରେ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଫିଜିକାଲ ଫିଟନେସରେ ପ୍ରୋବ୍ଲେମ୍ ଆସୁଛି ଶନିଙ୍କ ଯୋଗୁଁ, ତାହା ଦୂର ହେଇଯିବ। ମନ୍ତ୍ରଟି ଆଉ ଥରେ କହୁଛି, ଚେକ୍ କରିନିଅନ୍ତୁ। ସୂର୍ଯ୍ୟପୁତ୍ର ଦୀର୍ଘଦେହା ବିଶାଳାକ୍ଷ ଶିବପ୍ରିୟା ମନ୍ଦଚାର ପ୍ରସନ୍ନାତ୍ମା ପୀଡ଼ାଂ ହର ତୁମେ ଶନି। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଶନିବାର ଦିନ ଜପ କରନ୍ତୁ। ଦ୍ୱିତୀୟ ପ୍ରତିକାର, ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ ତଥା ଧର୍ମକାରକ ଗ୍ରହ ମଧ୍ୟ ଶନି। ଶନି ମହାଗ୍ରହଙ୍କ ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଯାହାକୁ ଆପଣ ଅନୁଲୋମ ବିଲୋମ କହୁଛନ୍ତି। ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଆଣନ୍ତୁ। ସତରେ ରୁହନ୍ତୁ, ମିଛ କୁହନ୍ତୁନି, ମଦ୍ୟ ମାଂସ ଠାରୁ ଦୂରେଇ ଯାଆନ୍ତୁ। ଦେଖିବେ ଶନିଙ୍କର ପୀଡ଼ା ଆପଣଙ୍କ ଉପରେ କେବେ ବି ରହିବନି। ଶନି ନ୍ୟାୟକାରକ ଗ୍ରହ, ଶନି ଧାର୍ମିକ ଗ୍ରହ। ଯଦି ଆପଣ ନ୍ୟାୟରେ ଥିବେ, ସତ୍ପଥରେ ଥିବେ, ମନ ଭିତରେ କୁଚିନ୍ତାଧାରା ଆଣିବେନି, କାହାର ଅନିଷ୍ଟ କରିବେନି, ମଦ୍ୟ ମାଂସ ଠାରୁ ଯଦି ଦୂରେଇ ରୁହନ୍ତି, ତାହେଲେ ଶନିଙ୍କର ସାଢ଼େସତୀ ଆପଣଙ୍କର କିଛି ବି କରିପାରିବ ନାହିଁ। ତୃତୀୟ ପ୍ରତିକାର, ଶନିଙ୍କର ସାଢ଼େସତୀର କୁପ୍ରଭାବକୁ ଦୂର କରିବା ପାଇଁ ଶାସ୍ତ୍ରରେ ସ୍ନାନର ମଧ୍ୟ ବ୍ୟବସ୍ଥା ରହିଛି। ଆମେ ଯେଉଁ ସ୍ନାନ କରୁଛେ ବା ଗାଧଉଛେ, ଏମିତି କିଛି ଦ୍ରବ୍ୟ ଅଛି ଯେଉଁ ଦ୍ରବ୍ୟକୁ ଆମେ ସ୍ନାନ ଜଳରେ ପକାଇ ସ୍ନାନ କଲେ ଶନିଙ୍କର ପୀଡ଼ା ନିଶ୍ଚିତ ଭାବରେ କମ୍ ରହିବ। ତ କେମିତି ଆପଣ ସ୍ନାନ କରିବେ, କ'ଣ ଆପଣ ସ୍ନାନ ଜଳରେ ପକାଇବେ, ମନେ ରଖନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଯେଉଁ ପାଣି କୁଣ୍ଡରେ ଗାଧେଇବେ, ଗାଧେଇବାର 10-15 ମିନିଟ୍ ପୂର୍ବରୁ କିଛି କଳା ରାଶି, ସୁରମା, ସୌଫ, ଲାଜକୁଳି ଲତା, ଲୋଧ, ମୁଥା ଏଇସବୁକୁ ଆପଣ ସ୍ନାନ ଜଳରେ ପକାଇ ଦିଅନ୍ତୁ। ଗାଧେଇବାର 15 ମିନିଟ୍ ପୂର୍ବରୁ ସେ ପାଣିରେ ଆପଣ ଗାଧାନ୍ତୁ। ମିନିମମ୍ ଆପଣ 19 ଶନିବାର କରନ୍ତୁ, ନତୁବା 51 ଶନିବାର କରନ୍ତୁ। ଦେଖିବେ ଶନିଙ୍କର ଯେଉଁ ପୀଡ଼ା ଆପଣ ଭୋଗ କରୁଛନ୍ତି, ଶାରୀରିକ ସମସ୍ୟା, ଶନିଙ୍କ ପାଇଁ ଯେଉଁ ଶାରୀରିକ ସମସ୍ୟା ଆପଣ ଭୋଗ କରୁଛନ୍ତି ତାହା ଦୂର ହେଇଯିବ। ସୁବର୍ଣ୍ଣ ସିଦ୍ଧାନ୍ତ ଗ୍ରନ୍ଥ ସୁନ୍ଦର ପ୍ରତିକାରଟେ କୁହନ୍ତି ଶନିଙ୍କ ପାଇଁ। ଯଦି ଆପଣଙ୍କର ତୃତୀୟ ଶନି ଖରାପରେ ଥାନ୍ତି, ଆପଣଙ୍କ ରାଶିରୁ ଯଦି କାଉଣ୍ଟ କରିବା, ଆପଣଙ୍କ ରାଶିରୁ କାଉଣ୍ଟ କଲେ ଶନି ଯଦି ତୃତୀୟସ୍ଥ ବା ଆପଣଙ୍କର ଜନ୍ମଜାତକରେ ଯଦି ଶନି ତୃତୀୟ ସ୍ଥାନରେ ଖରାପ ବା ପୋଜିସନରେ ଥାନ୍ତି, ତାହେଲେ ଦୈନିକ ସ୍ନାନ ପୂର୍ବରୁ ଏକ ଷ୍ଟିଲ୍ ପାତ୍ରରେ ସୋରିଷ ତେଲ ଭରି ଦିଅନ୍ତୁ, ନିଜର ମୁଖ ଦର୍ଶନ କରି ଆପଣ ଗାଧେଇବାକୁ ଯାଆନ୍ତୁ। ଏଟା ରେଗୁଲାର କରନ୍ତୁ, ଦୈନିକ କରନ୍ତୁ। ଦେଖିବେ ଶନିଙ୍କର ଯେଉଁ ପ୍ରଭାବ ଖରାପ ପ୍ରଭାବ ଆପଣଙ୍କ ଉପରେ ରହୁଛି, ତାହା ଦୂର ହେଇଯିବ। ଯଦି ଆପଣଙ୍କ ଜାତକରେ ବା ଆପଣଙ୍କର ଗୋଚରରେ ଶନି ଷଷ୍ଠରେ ଥାଇ, ସିକ୍ସ ହାଉସରେ ଥାଇ ଆପଣଙ୍କୁ ଶାରୀରିକ ପୀଡ଼ା ଦେଉଥାନ୍ତି, ତାହେଲେ ଗଙ୍ଗା ଜଳ ମିଶ୍ରିତ ପାଣି ଏକ ହ୍ୱାଇଟ୍ କଲର ବଟଲରେ ପୁରେଇ ଦିଅନ୍ତୁ। ହ୍ୱାଇଟ୍ କଲର ବଟଲ ଉପରେ ରେଡ୍ କଲରର ଗୋଟେ ଜରି କୋଟିଂ ଆପଣ ମାରିଦିଅନ୍ତୁ। ତାକୁ 7 ଦିନ ଆପଣ ଖରାରେ ରଖନ୍ତୁ, ସୂର୍ଯ୍ୟଙ୍କର କିରଣରେ ତାକୁ ରଖନ୍ତୁ। 7 ଡେଜ୍ ପରେ ସେ ପାଣିକୁ ଆପଣ ଦୈନିକ 1 ଚାମଚ ସବୁଦିନ ଆପଣ ସେବନ କରନ୍ତୁ। ବେଶୀ ନାହିଁ, ଗୋଟେ ଟି ସ୍ପୁନ୍, ଗୋଟେ ଚାମଚ ପାଣି ଆପଣ ସେବନ କରନ୍ତୁ, ପିଅନ୍ତୁ। ଦେଖିବେ ଆପଣଙ୍କ ଶରୀରରେ ଯେମିତିଆ ପ୍ରୋବ୍ଲେମ୍ ଥାଉ, ଶନିଙ୍କ ରିଲେଟେଡ୍ର ପ୍ରୋବ୍ଲେମ୍, ଆପଣଙ୍କର ଅଣ୍ଟା ପେନ୍, ଖଞ୍ଜା ଯନ୍ତ୍ରଣା ହେଉଛି, ପେଟର ଯନ୍ତ୍ରଣା ଆସୁଛି, ଯେକୌଣସି ଆପଣଙ୍କର ଶାରୀରିକ ପୀଡ଼ା ରହୁଛି ଶନିଙ୍କ ପାଇଁ, ଦୂର ହେଇଯିବ। ଯଦି ଆପଣଙ୍କର ସପ୍ତମ ଶନି ଖରାପରେ ଥାଇ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରୁଥାନ୍ତି, ଆପଣଙ୍କର ଜନ୍ମଜାତକରେ ହେଉ ବା ଆପଣଙ୍କର ଗୋଚରରେ ଶନି ସପ୍ତମରେ ରହୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନକୁ ବିଗାଡ଼ୁଛନ୍ତି ବା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହେଉଥାଏ ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମନୋମାଳିନ୍ୟ ଲାଗୁଥାଏ, ଶନିଙ୍କ ପାଇଁ ସୁନ୍ଦର ପ୍ରତିକାରଟି ଅଛି। ତାହା ହେଉଛି ପ୍ରତ୍ୟେକ ଶନିବାର ଦିନ ମଇଁଷିକୁ କିଛି ଚଣା ଖାଇବାକୁ ଦିଅନ୍ତୁ। 21ଟା ଶନିବାର କରନ୍ତୁ ନା, ଦେଖିବେ ତାପରେ ଚମତ୍କାରିତା। ଆପଣ ହଜବେଣ୍ଡ ୱାଇଫଙ୍କ ଭିତରେ ଯେଉଁ ସମସ୍ୟା ଆସୁଛି, ଯେଉଁ କିଟପିଟ ରହୁଛି, ଯେଉଁ ଭୁଲ ବୁଝାମଣା ରହୁଛି, ଦୂର ହେଇଯିବ। ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଭିତରେ ଜଳ ଭରି ଦିଅନ୍ତୁ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଦୈନିକ ପୂଜା କରନ୍ତୁ ଏବଂ ତା ଦେହରେ ଯେଉଁ ଜଳ ଭରିଥିବେ, ସକାଳୁ ଉଠି ତିନିଥର ଆଚମନ କରନ୍ତୁ। ଯେତେବେଳେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖର ଜଳକୁ ଆପଣ ଆଚମନ କରିବେ, ଓମ୍ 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 ତିନିଥର ଓଙ୍କାର ପ୍ରଣବକୁ ଉଚ୍ଚାରଣ କରି ତିନିଥର ଶଙ୍ଖ ମଧ୍ୟରେ ଥିବା ଜଳକୁ ଆପଣ ଆଚମନ କରନ୍ତୁ। ଦେଖିବେ ଶନିଙ୍କର ପୀଡ଼ା ନିଶ୍ଚିତ ଭାବରେ କମ୍ ରହିବ। ପ୍ରତ୍ୟେକ ଦିନ ଆପଣ ଶନି ମହାଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନେ ରଖନ୍ତୁ, ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମ। ଏହି ମନ୍ତ୍ରକୁ ଆପଣ ଦୈନିକ 108 ଥର ଜପ କରନ୍ତୁ। ଦେଖିବେ ଶନିଙ୍କର ଯେଉଁ ପ୍ରଭାବ ଆପଣଙ୍କ ଉପରେ ରହୁଛି, ଜନ୍ମଜାତକ ଉପରେ ରହୁଛି, ତାହା ଦୂର ହେଇଯିବ। ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିରରେ ଶିବ ଲିଙ୍ଗକୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀର ମିଶ୍ରିତ ଗଙ୍ଗାଜଳ ଅର୍ପଣ କରନ୍ତୁ। 5ଟା ତ୍ରିଶାଖା ବେଲପତ୍ର ଭଗବାନ ଶଙ୍କରଙ୍କୁ ଲାଗି କରନ୍ତୁ ଏବଂ ଶିବ ମନ୍ଦିରରେ ଶିବଙ୍କ ସମ୍ମୁଖରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ନତୁବା ଶିବ ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶନିଙ୍କର ପୀଡ଼ା ଦୂର ହେଇଯିବ। ଯଦି ଆପଣ ଶନିଙ୍କର ପୀଡ଼ା ଯୋଗୁଁ କୌଣସି ରୋଗ ଭୋଗ କରୁଥାନ୍ତି, ଆପଣଙ୍କୁ କୌଣସି ଫିଜିକାଲି ପ୍ରୋବ୍ଲେମ୍ ଆସୁଥାଏ, ତାହେଲେ ଦୈନିକ ଆପଣ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଶନିଙ୍କର ପ୍ରଭାବ ତ ଦୂର ହେବ, ତା ସହିତ ଆପଣ ଯେଉଁ ଫିଜିକାଲି ପ୍ରୋବ୍ଲେମ୍ ଭୋଗ କରୁଛନ୍ତି ତାହା ମଧ୍ୟ ଦୂର ହେଇଯିବ। ତାପରେ ଦୈନିକ ଭୋଜନ ପୂର୍ବରୁ, ନିଜେ ଖାଇବା ପୂର୍ବରୁ କିଛି ଖାଦ୍ୟ ଆପଣ କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ତାପରେ ନିଜେ ଖାଆନ୍ତୁ। ଏହା ମଧ୍ୟ ଶନିଙ୍କ ପାଇଁ ଭଲ ଉପାୟ। ଯେକୌଣସି ଶନିବାର ଦିନ ଛୋଟ ଖଣ୍ଡେ ଶ୍ୱେତ ବାଡ଼ି ଅଁଳା ଚେର ଆପଣ ନିମନ୍ତ୍ରଣ କରି ଆଣନ୍ତୁ। ବିଧିବଦ୍ଧ ଭାବରେ ତାକୁ ଗଙ୍ଗା ଜଳରେ ଧୋଇ ଷ୍ଟିଲ୍ କିମ୍ବା ରୂପା ତାବିଜରେ ଭରି କଳା ଫିତାରେ ପୁରୁଷମାନେ ଦକ୍ଷିଣ ହସ୍ତ ବାହୁରେ ଏବଂ ମହିଳାମାନେ ବାମ ହସ୍ତ ବାହୁରେ ଧାରଣ କରନ୍ତୁ। ଦେଖିବେ ଶନିଙ୍କର ପ୍ରଭାବ ଦୂର ହେଇଯିବ। ଦୈନିକ ଆପଣ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଫୁଲ ପାଣି ଅର୍ପଣ କରନ୍ତୁ। ତାହା ମଧ୍ୟ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଶନି ସାଢ଼େ ସାତିର କିଛି ରିମେଡି। ଶନିଙ୍କର ପ୍ରଭାବକୁ, ଶନିଙ୍କର ଖରାପ ପ୍ରଭାବକୁ କେମିତି ଆମେ ଦୂର କରିପାରିବା, ଶନିକୁ ଆମେ କେମିତି ସନ୍ତୁଷ୍ଟ କରିପାରିବା, ଶନି ମହାଗ୍ରହଙ୍କ ଦ୍ୱାରା ଯଦି ଆମେ କିଛି ଶାରୀରିକ ପୀଡ଼ା ଭୋଗ କରୁଥାଉ, ତାହେଲେ ତା ଦେହରୁ କେମିତି ଆମକୁ ମୁକ୍ତି ପାଇପାରିବା। ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।